କରୋନାକୁ ରାଜ୍ୟ ବିପତ୍ତି ରୂପେ ଘୋଷଣା କରିବା ସହ କରୋନା ଭାଇରସ କବଳରୁ ସମ୍ପୂର୍ଣ୍ଣ ମୁକ୍ତ ହେବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆସିକା ବ୍ଲକ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି ଏକ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ। ବିବାହ, ବ୍ରତ, ଭୋଜିଭାତ ଏବଂ ମାଙ୍ଗଳିକ କାର୍ଯ୍ୟ, ତା ସହିତ ଜନଗହଳିପୂର୍ଣ୍ଣ ଜାଗାଠାରୁ ଦୂରେଇ ରହିବା ନିମନ୍ତେ ବିଧିବଦ୍ଧ ଭାବେ ଘୋଷଣା କରିବା ସହ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ପରାମର୍ଶ ଦିଆଯାଇଛି। ଉକ୍ତ ବୈଠକରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା କୁମାରୀ ବିଷୋୟୀ, ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ, ବିଡ଼ିଓ ଶ୍ରୀ ପ୍ରଦୀପ କୁମାର ପଣ୍ଡା, ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ହରେକୃଷ୍ଣ ମଲ୍ଲିକ, ଉପାଧ୍ୟକ୍ଷା ଶ୍ରୀମତୀ ସୁଜାତା ସ୍ୱାଇଁ ସମେତ ସମସ୍ତ ପିଆର୍ ମେମ୍ବର ଏବଂ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଅନୁରୋଧ କରି କହିବାକୁ ମୁଁ ସବୁ ଏସ୍ଏଚଜି ମାଆମାନଙ୍କୁ ଓ ଭାଇମାନଙ୍କୁ ଅନୁରୋଧ କରୁଛି। ମୁଁ ବି ଦିଲ୍ଲୀ ନ ଯାଇପାରିଲେ ମୁଁ ହେଲେ ପ୍ରତ୍ୟେକ ଗାଁରେ
ତାହା ଅଟକାଇବା ପାଇଁ ଏସବୁ ପ୍ରକାର କରି ଆଜି ବିଧାନସଭା ବନ୍ଦ କରିଦେଉଛନ୍ତି। ବାସ୍ତବରେ କହିବାକୁ ଗଲେ ଏ ଯେଉଁ କରୋନା ଭାଇରସ ଆଜି 150ଟା ଦେଶରେ ଆଜି ବ୍ୟାପିଗଲାଣି, ତାକୁ କିପରି ଭାବେ ଆମେ ଦୂର କରିବା, ଆମ ଲୋକମାନଙ୍କୁ ସଚେତନ ରଖିବା ପାଇଁ ସେ ସମ୍ପର୍କରେ ଦୂରଦୃଷ୍ଟି ରଖି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଗୁରୁତ୍ୱ ପଦକ୍ଷେପ ନେଇଛନ୍ତି।
ମହୋଦୟ।
ଭୀଷଣ ଗହଳି ହେଉଛି, ତାକୁ ଆମେ ଆଖି ଆଗରେ ରଖି ସବୁ ମନ୍ଦିର
ଏଇ କରୋନା ଭାଇରସ ଯନ୍ତ୍ରଣା ସୃଷ୍ଟି ହେଉଛି, ଜ୍ୱର ହେଉଛି, ତ ଆମେ